ରାଧାଶ୍ୟାମ ପଣ୍ଡା, ପୋଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଦର୍ଶନ ସରିକି ଆସୁଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି?
ଦର୍ଶନ କରିବାକୁ ଯାଉଛି।
ଦର୍ଶନ କରିବା ଭିତରେ ଯେତେବେଳେ ଅଧା ବାଟରେ ରହିଯାଆନ୍ତି, ମନ ବ୍ୟାକୁଳତା ହୁଏନି ଦର୍ଶନ କରିବା?
ଦୁଃଖ ଲାଗେ, ଭାଙ୍ଗି ପଡ଼େ, କିନ୍ତୁ ସେଭଳି ଘଟଣା କେବେ ଘଟିନି। ଇଏ ଜଗନ୍ନାଥଙ୍କ ଡାକରାରେ ନିଶ୍ଚିତ ଭାବେ ଦର୍ଶନ ମିଳେ। ଆଉ ଯିବା ବାଟରେ ଯାହା ହଉ ଆପଣଙ୍କୁ ସାକ୍ଷାତ କରି ଆଜି ମୁଁ ଧନ୍ୟ ହେଲି। ଦିନକର ଘଟଣା, ମୁଁ ଅସୁବିଧାରେ ପଡ଼ିଯାଇଥାଏ। ହଠାତ୍ ଶ୍ରୀମନ୍ଦିରରୁ ଡାକରା ହେଲା ଯେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର କମିଟିର ଏକ ତାଲିମ ନେବା ପାଇଁ। ମୁଁ ସେଇ ତାଲିମ କାର୍ଯ୍ୟକ୍ରମରେ ଆସି ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଯୋଗ ଦେଇପାରିଲି। କିନ୍ତୁ ସେଇ ତାଲିମ କାର୍ଯ୍ୟକ୍ରମ ଥିଲା 16 ଦିନିଆ, ପୁରୋସ୍ତମ ବାଟିକାରେ ମୋର ପଡ଼ିଥାଏ। ହେଲେ ଚତୁର୍ଥ ଦିନ ହଠାତ୍ ମୋର ଦେହ ଟିକେ ଖରାପ ହେଲା। ଦେହ ଖରାପ ଯେମିତି ହେଲା, ଆମର ପ୍ରଶାସନ ମଣ୍ଡଳୀ ଚିନ୍ତିତ ହୋଇପଡ଼ିଲେ। ଏଇ ସଂସ୍ଥାର ମାଧବାନନ୍ଦ ସରସ୍ୱତୀ ଆଉ ଆମର ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଏଇ କାର୍ଯ୍ୟକ୍ରମରେ ପରିଚାଳନା କରୁଥାନ୍ତି। ସେଥିରେ ହଠାତ୍ ମୋର ଯେମିତି ଦେହ ଖରାପ ହେଲା, ଡାକ୍ତରକୁ ଡକେଇ ଦିଆଗଲା। ଡାକ୍ତର ପରୀକ୍ଷା ନିରୀକ୍ଷା କଲା। ମୋର ହଠାତ୍ ଛାତିରେ କଫ ଜମିକିରି କାଶ, ଜ୍ୱର ଏମିତି ହେଇଯାଇଥାଏ। ମୋତେ ସେମିତି କିଛି ଅବୋଧ ଲାଗୁନଥାଏ, କିନ୍ତୁ ଡାକ୍ତର ପରୀକ୍ଷା କରି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ ହଠାତ୍ କହିଲେ ଆପୋଲୋ ହସ୍ପିଟାଲକୁ ତାଙ୍କୁ ନେଇଯିବାକୁ ପଡ଼ିବ, ଆଉ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମୁଁ ଭାବିଲି ସ୍ୱୟଂ ଜଗନ୍ନାଥ ତ ଏଠାକୁ ଡକେଇ ଆଣିଛନ୍ତି, ଆଉ ସିଏ ଚାହିଁଲେ ରଖିବେ, ସିଏ ଚାହିଁଲେ ନେଇ ଯାଇପାରିବେ, ଆଉ ମୋର ଏଥିରେ ଦୁଃଖ କରିବାର କ'ଣ ଅଛି? ହେ ପ୍ରଭୁ, ତୁମେ ହିଁ ଆଣିଛ, ତୁମେ ଚାହିଁଲେ ମୋତେ ରଖିବ, ତୁମେ ଚାହିଁଲେ ମୋତେ ଏଠୁ ବିଦାୟ ଦେବ। ପ୍ରଭୁ, ଆପଣଙ୍କ ପାଖରେ ମୁଁ ସମର୍ପିତ। ହଠାତ୍ ଔଷଧ ଟିକେ ଲେଖିଦେଲେ, ବିଶ୍ରାମ ଦେବା ପାଇଁ କହିଲେ। ତାଙ୍କର ପ୍ରଚ୍ଛଦ ପଟରେ ସୂଚନା ଅଧିକାରୀ ସହିତ ଆଲୋଚନା ହେଲା ଯେ ଯାହାହେଲେ ଆଜି ରାତିଟା ରହନ୍ତୁ, କାଲିକି ଦେଖିବା ତାଙ୍କର ଅବସ୍ଥା କ'ଣ ଅଛି। ମୁଁ କେବଳ ଜଗନ୍ନାଥଙ୍କୁ ସେଇ ରାତିରେ ଡାକୁଥାଏ। ମୋର ସାଙ୍ଗରେ ଆଉ 2 ଜଣ ପ୍ରଶିକ୍ଷାର୍ଥୀ ମୋ ସାଙ୍ଗରେ ଥାଆନ୍ତି। ସେମାନେ ବି ଚିନ୍ତିତ ପଡ଼ିଲେ, ଗୋଟେ ସାଧାରଣ ଭଳିଆ ଜଣାପଡ଼ୁଛି, କାହିଁକି ହଠାତ୍ ଡାକ୍ତର ଏତେ ବଡ଼ ରିପୋର୍ଟ କଲେ? ହଉ, ଯାହା ହଉ, ମୁଁ କହିଲି ପ୍ରଭୁ ତୁମେ ହିଁ ରକ୍ଷା କରିବ, କେବଳ ତୁମେ ହିଁ ଏକମାତ୍ର ମୋର ଭରସା। ରାତି 2ଟାରୁ 3ଟା ଭିତରେ ହଠାତ୍ କ'ଣ କେଜାଣି ମୁଁ ଯେଉଁ ବିଷ୍ଣୁ ଭବନ ପୁରୋସ୍ତମ ବାଟିକାରେ ମୁଁ ରହିଥାଏ, ହଠାତ୍ କ'ଣ ଗୋଟେ ଅଲୌକିକ ଶକ୍ତି ଆସିଲା, ଯାହାକି ବର୍ଣ୍ଣନା କରିହେବନି କି ଭାବରେ ତାକୁ କହିହେବନି। ସେ କେବଳ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ହାତ ବୁଲେଇଲା ଭଳିଆ ମନେ ହେଲା। ହଠାତ୍ ମୋର ନିଦ ଭାଗି ଯାଇଛି, ଉଠି ପଡ଼ିଛି, ମୋ ପାଖରେ କିଛି ନାହିଁ, ମୁଁ ସୁସ୍ଥ। ପୁଣି 4ଟା ବେଳକୁ ଉଠି ପଡ଼ିଲି। ଉଠି ପଡ଼ି ଗିଜର ଲଗେଇ ମୋର ସାଙ୍ଗ 2 ଜଣ ଯାକ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ଉଠିଲି, ସ୍ନାନ ଶୌଚ ହୋଇପଡ଼ିଲି, ହୋଇପଡ଼ି ଯୋଗରେ ମୁଁ ଟିକେ ବସିଲି। ଆମର 5:30ରେ ପୁଣି କାର୍ଯ୍ୟକ୍ରମ, 4:45ରୁ ପ୍ରସ୍ତୁତ ହେବାକୁ ପଡ଼େ। ମୁଁ ପ୍ରସ୍ତୁତ ହୋଇ ବସିଛି। ହଠାତ୍ ମୋର 2 ସାଙ୍ଗ ଉଠି ପଡ଼ିଲେ, ଆରେ ସତରେ ତୁ ରାଧାଶ୍ୟାମ ନା ଆଉ କିଏ? ମୁଁ ହସିଦେଲି ଟିକେ। ଆରେ ସତରେ ତୁ କାହିଁ କହୁନୁ କିଛି? ମୁଁ କହିଲି ନାଇଁ, ମୁଁ ଭଲ ଅଛି। ଦେହ କେମିତି ଲାଗୁଛି? ମୋତେ ମୁଁ ଭଲ ଅଛି। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କିଛି କହିପାରିଲେନି। ହଠାତ୍ ଅଳ୍ପ ସମୟ ଭିତରେ ସେମାନେ ସ୍ନାନ ଶୌଚ ହୋଇ ପୁଣି ପୁରୋସ୍ତମ ବାଟିକା ମଣ୍ଡପକୁ ଆମେ ଗଲୁ। ସେଠି ପ୍ରଥମେ ପ୍ରାଣାୟାମଠୁ ଆରମ୍ଭ କରି ଆମର ପ୍ରାତଃ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା। ସମସ୍ତଙ୍କର ଦୃଷ୍ଟି ନିକ୍ଷେପ ହେଲା କେବଳ ମୋରି ଉପରେ, ଯେ ହଠାତ୍ ଇଏ ଆସନରେ ବସିଛି। ଡେସ୍କ ଟିକେ ପଡ଼ିଥାଏ ସେଠି, ତଳେ ଆସନ ପଡ଼ି ଆମେ ବସିଥାଉ। ପ୍ରାୟ 60 ଜଣ ପ୍ରଶିକ୍ଷାର୍ଥୀ, 64 ଜଣ ପ୍ରଶିକ୍ଷାର୍ଥୀ ଆମେ ଯୋଗ ଦେଇଥାଉ। ମାଧବାନନ୍ଦ ସରସ୍ୱତୀ ଗଜପତି ମହାରାଜ ସକାଳୁ ଆସି ମଣ୍ଡପରେ ବସିଛନ୍ତି। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମୋରି ଉପରେ ଯେ ଇଏ କିଏ, କ'ଣ ହେଇଛି? କାଲି ସକାଳୁ ଆମେ ଗତକାଲି ସନ୍ଧ୍ୟାରେ ଆମେ ପଠାଇ ଦେଉଥିଲୁ ମେଡ଼ିକାଲକୁ, ଆଜି ସିଏ ଆସନରେ ବସିଛି। ତାହା ସମସ୍ତଙ୍କୁ ଚକିତ କରିଥିଲା। ପୁଣି ଗଜପତି ଇଏ ମାଧବାନନ୍ଦ ସରସ୍ୱତୀ, ଯିଏକି ଆମର ଗୁରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର, ସେ କହିଲେ ଜଗନ୍ନାଥଙ୍କର ଭଜନ କିଏ ବୋଲିବ?
ମୁଁ ଅଲୌକିକ ଭାବେ ମୁଁ ନିଜେ ହାତ ଟେକିଲି। ମୁଁ କହିବି ମନକୁ କରିଛି ଗୋପପୁର, ସେଇ ଗୀତଟି ମୁଁ ନିର୍ବିଘ୍ନରେ ଚାରିପଦ ଯେଉଁ ଅଛି ତାର ଚାରିପଦଟି ଗାନ କଲି। ହଠାତ୍ ମୁଁ ସେ ଗୀତଟା କହିପାରୁନି। ମନକୁ କରିଛି ଗୋପପୁର,
ଆତ୍ମାକୁ କରିଛି ନନ୍ଦଘର,
ଆତ୍ମାକୁ କରିଛି ନନ୍ଦପୁର। ସେଇ ଗୀତଟି ନିର୍ବିଘ୍ନରେ ମୁଁ ବୋଲିଲି, ସମସ୍ତଙ୍କୁ ଚକିତ କଲା। ପୁଣି ସେତେବେଳେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାହେଲା ଯେ କାହାର ଜନ୍ମଦିନ ଅଛି ଆଉ ବିବାହ ଉତ୍ସବ ଅଛି, ସେଇଟା ସେଲିବ୍ରେସନ୍ କରାଯିବ, ଆପଣମାନେ କହନ୍ତୁ, ସେଇଟା ଆମର ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ କରାଯିବ। ତାର ପୂର୍ବଦିନ ମାନେ ତା ପରଦିନ ହେବ ଶାମ୍ବ ଦଶମୀ, ମୋର ହେଉଛି ସେଇଦିନର ଜନ୍ମଦିନ। ମୁଁ ସେଇ ଜନ୍ମଦିନରେ ହାତ ଟେକିଥିଲି। ପୁଣି ପ୍ରଶାସନ ତରଫରୁ ମୋତେ ସେଇଠି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଶୀର୍ବାଦ ଦିଆଯାଇଥିଲା।
ସବୁ ସମ୍ଭବ ହେଇଛି ଆପଣଙ୍କର ପ୍ରଭୁଙ୍କ ପାଇଁ। ଯିଏ ମେଡ଼ିକାଲକୁ ଯାଉଥିଲା ମୃତ୍ୟୁ ସହିତ ଲଢ଼ିବା ପାଇଁ, ସିଏ ଆସି ସମ୍ବର୍ଦ୍ଧିତ ମହାପ୍ରଭୁ କରାଉଛନ୍ତି ମଞ୍ଚ ଉପରେ। ପୁଣି ସେଇ ଆଧ୍ୟାତ୍ମିକ ପରିବେଶରେ ରହୁଛନ୍ତି, ଧର୍ମଶାସ୍ତ୍ର ଜ୍ଞାନ ଆହରଣ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା।
ତାଙ୍କ ବିନା କିଛି ହୁଏ ନା।
ଧନ୍ୟବାଦ ଦେବି, ତାଙ୍କରି ବିନା ସବୁକିଛି ହୁଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।